Hello friends, welcome to Selective Fact. ସମାଜରେ ପ୍ରତିଷ୍ଠିତ ଓ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବା ପାଇଁ ପ୍ରତ୍ୟେକଟି ମନୁଷ୍ୟକୁ କିଛି ନା କିଛି କର୍ମ କରି ଅର୍ଥ ଉପାର୍ଜନ କରିବାକୁ ପଡ଼ିଥାଏ। ଅନେକ ସମୟରେ ଆପଣଙ୍କୁ କର୍ମକ୍ଷେତ୍ରରେ ବହୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ତେବେ ଚାକିରିରେ ସମସ୍ୟା ଥିଲେ ଏହାକୁ କିପରି ସମାଧାନ କରିବେ, ସେ ବିଷୟରେ ଚାଣକ୍ୟ କହିଥିବା ଏହି ଦିଗ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଚାଣକ୍ୟଙ୍କ ଅନୁସାରେ ଯଦି ତୁମର ଚାକିରିରେ କୌଣସି ଅସୁବିଧା ଅଛି କିମ୍ବା ଚାକିରି ପଳାଇବାର ଆଶଙ୍କା ଦେଖାଦେଉଛି, ତେବେ ଆପଣଙ୍କୁ କେବଳ ସଂଯମତା ଏବଂ ସାହସ ସହିତ କାମ କରିବାକୁ ପଡ଼ିବ। କାରଣ ଧୈର୍ଯ୍ୟ ହେଉଛି ପ୍ରତ୍ୟେକଟି ସମସ୍ୟାର ସମାଧାନ। ଧୈର୍ଯ୍ୟ ଦ୍ୱାରା ହିଁ ଆପଣ ଖରାପ ସମୟକୁ ସହଜରେ କାଟିବାକୁ ସକ୍ଷମ ହୋଇପାରିବେ। ସେହିପରି ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ। ଅନେକ ଲୋକ ସମସ୍ୟା ଆସିଲେ ବିଚଳିତ ହୋଇପଡ଼ନ୍ତି ଏବଂ କ୍ରୋଧାନ୍ୱିତ ହୋଇ କିଛି ଏପରି କରିବସନ୍ତି, ଯାହାଦ୍ୱାରା ଏହା ଆପଣଙ୍କର ଅଧିକ କ୍ଷତି ଘଟାଇଥାଏ। ତେଣୁ କୌଣସି ପ୍ରତିକ୍ରିୟା ଦେବା ପୂର୍ବରୁ ଶାନ୍ତ ମନରେ ଚିନ୍ତା କରନ୍ତୁ ଏବଂ ସଠିକ୍ ସମୟ ପାଇଁ ଅପେକ୍ଷା କରନ୍ତୁ, ତାପରେ ପ୍ରତିକ୍ରିୟା ଦିଅନ୍ତୁ ବୋଲି ଆଚାର୍ଯ୍ୟ ତାଙ୍କ ନୀତିଶାସ୍ତ୍ରରେ କହିଛନ୍ତି। ତୃତୀୟରେ, ଭୁଲ ବୁଝାମଣା ହେବାକୁ ଦିଅନ୍ତୁ ନାହିଁ। ବୁଝାମଣା ହେଉଛି ଯେକୌଣସି ସମ୍ପର୍କର ମୂଳଦୁଆ ସଦୃଶ। ସେଥିପାଇଁ ତୁମେ ସମସ୍ୟାରେ ଥିଲେ ମଧ୍ୟ କର୍ମକ୍ଷେତ୍ରରେ କାହା ସହ ବ୍ୟବହାର ଖରାପ କରନ୍ତୁ ନାହିଁ। ଏହା ଆପଣଙ୍କର ସଫଳତାରେ ବାଧା ସୃଷ୍ଟି କରିବ। ଯେତେ ସମସ୍ୟା ଥିଲେ ମଧ୍ୟ ତୁମେ କର୍ମକୁ ଛାଡ଼ ନାହିଁ, କାରଣ କର୍ମ ହିଁ ମନୁଷ୍ୟର ସଫଳତାର ଏକମାତ୍ର ଦିଗ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thanks for watching.